ଆଜି ସକାଳୁ ବି ରାଜ୍ୟର ସବୁ ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍। କାଲି ରାତିରୁ ଅପେକ୍ଷା କରି ଠିଆ ହୋଇଛନ୍ତି ଗ୍ରାହକ। ସେପଟେ ତେଲ ସରିଯିବାରୁ ଚିଲିକାରେ ଫସିଲେ 40 ଡଙ୍ଗାରେ ଶତାଧିକ ମତ୍ସ୍ୟଜୀବୀ। ବ୍ରହ୍ମପୁରରେ ଦାଦାବଟିକୁ କେନ୍ଦ୍ର କରି ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ସିସିଟିଭିରେ ଫୁଟେଜ କଏଦ, ଏହି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ସେପଟେ ପୁରୀ ଜିଲ୍ଲା କାକଟପୁରରେ ଅଭାବନୀୟ କାଣ୍ଡ, ନିଜ ମାଇଙ୍କ ଭଉଣୀଙ୍କୁ ହତ୍ୟା କଲା ଭଣଜା। ଓଡ଼ିଶାରେ ଜୁନ୍ 10ରୁ 13 ସୁଦ୍ଧା ପହଞ୍ଚିପାରେ ମୌସୁମୀ। ପାଣିପାଗ ବିଭାଗର ଆକଳନ, ଆସନ୍ତା 24 ଘଣ୍ଟାରେ ଆଣ୍ଡାମାନ ଛୁଇଁପାରେ, 26 ବେଳକୁ କେରଳରେ ପଶିବ। ଏଲନିନୋ ପାଇଁ ଅନିୟମିତତା ବର୍ଷା ଆଶଙ୍କା। ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରୁଛନ୍ତି ମହିଳା। ସକାଳୁ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଯାଜପୁରରେ ବିରଜାଙ୍କ ପୀଠରେ ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା।